ଏଇ ଯେଉଁ ଅଭିଯୋଗ ଗୋଟେ ବାଡ଼ାବାଡ଼ି କରନ୍ତି ବା ମଦ ପିଇକି, ତା ବାଦ ଆଉ କ'ଣ ଅଭିଯୋଗ ଅଛି ବା ଆଉ କ'ଣ କଥା ଅଛି?
ସାର୍, ଯିଏ ଆମେ ପଡ଼ିଶା ଘରକୁ ଗଲେ ବି ସେ ଯାହା ଟିକେ ସରିଗଲେ ସିଏ ତ ଆଣିଦିଅନ୍ତିନି। ଏ ଚିନି ନାହିଁ କି ଲୁଣ ନାହିଁ, ସେଇଟା ତ ମାଗତେ ହେବ ନା ଆଉ। ସେ ତ କିଛି ଆଣିଦିଅନ୍ତିନି। ସେ ଖାଇବାରେ ତାଙ୍କର ସବୁ ମାନେ ପଇସା ଯାହା ରୋଜଗାର କଲେ ତାଙ୍କର ଖାଇକି ସରେଇ ଦେବେ, ଖାଇକି ସରେଇ ଦେବେ, ତାଙ୍କର କିସ କରିବେ ତାଙ୍କର ସେଇଟା ତାଙ୍କୁ ଜଣା। ଆଉ ଛୁଆମାନେ ଅଛନ୍ତି ଯେ ଏଟା କର ସେଟା କର, ନିହାତି ମାଆକୁ କହିବେ, ତାଙ୍କ ବାପାକୁ ତ କହିବେନି। କହିଲା ବେଳକୁ ସେ କହିଲେ ଏଟା ନାହିଁ ଘରେ କିଛି, ଛୁଆ ବୁଝିବେ ନା ସେଇଟା, ସେ ବୁଝିବେନି, ଯା ତାଙ୍କ ଘରୁ ଟିକେ ମାଗି ଆଣିବୁ, ନହେଲେ ସେ ଘରୁ କାହିଁକି ତୁ ସେଠିକି ଯାଇଥିଲୁ, କି ପାଇଁ ତୋର କି କାମ ଥିଲା, ମୁଁ ତ ସବୁ ଜିନିଷ ଆଣିଦେଉଛି, ତୁ କାହିଁ ସେଠି ଯାଇଥିଲୁ? ବୋଲେ ତମେ ଆଣିଦେଉଛ ନା ଜିନିଷ ଗୁଡ଼ା, ସେ କୁହନ୍ତୁ ନା।
ତମେ ପଚାରିଲେ ସେ କହିବେ, ଆମେ କାହିଁ ପଚାରିବା?
ଆଣିଦେଉଛ?
ଆଗରେ ଆଣୁଥିଲେ ନାହିଁ।
ଆଗରେ ସିନା ଆଣୁଥିଲ, ସେତେବେଳେ ଯେଉଁ ପିଟିଲ ସେ ପରେ ତାଙ୍କର ଆଣିଲ ନା?
ଏ ପିଟା ପିଟି ପରେ ମୁଁ ଆଉ କାହିଁ ଆଣିବି?
ପିଟାପିଟି ପରେ ଆଉ କାହିଁ ଆଣିବି?
ନା ସାର୍, ହଁ।
ପିଟାପିଟି ହେଇଗଲା ତ ଆମେ ଆଉ ସ୍ୱାମୀ ସ୍ତ୍ରୀ ନାହୁଁ।
ଦିନେ ବି ଖଣ୍ଡେ ପରିବା ପତ୍ର ନା ଛୁଆର ଡ୍ରେସ୍ ନା ଖାତା ପତ୍ର କିଛି ଅଛି ସେଇଟା ନାହିଁ, କିଛି ବୁଝୁଛ?
ନାଇଁ, ଫାଇନାଲ ହେଇଗଲା ବା, ଯିଏ ଫୋନ କରିଛି ସେଇ ଆଣିକି ଦବ କହିଲା।
ମୁଁ ତ ଚିହ୍ନିନି କି ଜାଣିନି, ସେ ରଙ୍ଗ ନମ୍ବର ଥିଲା ନା କି, ମୁଁ ତ କଥା ବି ହେଇନି। ତମେ ସେଇ କଥା କି ଧରିଛ ନା ସିଏ ଆଣୁ, ସିଏ ଆଣିକି କ'ଣ ଘରେ ସବୁ ରୋଷେଇ ହବ ନା କି ଛୁଆଙ୍କର ଖାତାପତ୍ର ଡ୍ରେସ୍ ପତ୍ର?
ତାପରେ ସାର୍ କଥା ବି ତ ବଢ଼େଇକି କୁହନ୍ତି, ମାନେ ରାଗିକି କୁହନ୍ତି।
କଥା ବଢ଼େଇକି କହିବା କଥା ନୁହେଁ, ମୁଁ ଯାହା କହୁଛି।
ତମେ ବାଡ଼େଇବାଟା ଠିକ୍ ଅଛି, ସେ ରାଗିକି ଆଉ ଦିପଦ କହିଦେଲାଟା ଭୁଲ ଅଛି।
ସାର୍, ସେଇଟା ଠିକ୍ କଥା।
ହଁ।
ଆଜ୍ଞା।
ସବୁବେଳେ କୁହନ୍ତି।
ଯେତେ ପର୍ଯ୍ୟନ୍ତ ଇଏ କାମ, ଇଏ ଯେଉଁ କଥା ହେଇନଥିଲା, ସେତେ ପର୍ଯ୍ୟନ୍ତ ତମେ ତାଙ୍କୁ
ଭଲ ପାଉଥିଲି ସାର୍।
ଭଲ ପାଉଥିଲ, ମୁଣ୍ଡେଇକି ରଖିଥିଲ,
ନା ସାର୍, ଆଉ ସ୍ତ୍ରୀ ହିସାବରେ
ଭଲ ପାଉଥିଲ।
ମିଛ କହୁଛନ୍ତି।
ଦେଖୁଥିଲି ସାର୍।
ହଁ, 11 ବର୍ଷ ଭଲ ପାଉଥିଲ, ତମେ ନିଜେ କହିଛ।
11 ବର୍ଷ ଥିଲା, ଏବେ କାହିଁ ଛୁଆ ପିଲା ବଢ଼ିଲା ବେଳକୁ ସେମିତି ଛୁଆମାନଙ୍କୁ ଭଲ ପାଉନାହାନ୍ତି? ଆମେ ସେଠି 2 ବର୍ଷ ରହିଲେ ଯେଉଁ କିଛି ଡ୍ରେସ୍ କରତେ 2 ବର୍ଷ ହେଲାଣି, ଗୋଟେ ଖଣ୍ଡେ ହେଲା ତ କିଣିକି ନେଇକି ଯାଆନ୍ତେ।
କ'ଣ ପାଇଁ ନଉନ ଯଦି ଛୁଆଙ୍କୁ ସତରେ ଭଲ ପାଉଛ ତମେ? ଠିକ କଥାଟା କହିଲେ।
ନା ସାର୍, ଦେଖନ୍ତୁ, ମୁଁ ଆଣିବା ଛୁଆକୁ ଆଣିବା ପାଇଁ ଯାଇଥିଲି।
ମୁଁ
ତାପରେ ଗଲା ବେଳକୁ ସେ ଆମ ଛୁଆକୁ ଦେବେନି।
ଭୁଲଟା କିଏ କରିଛି?
ମୁଁ କରିଛି।
ତମେ କରିଛ?
ଆଜ୍ଞା।
ତମେ ଯଦି ଛୁଆଙ୍କୁ ମଝିରେ ମଝିରେ ଯାଇକି ତାଙ୍କ ଡ୍ରେସ୍ ଫ୍ରେସ୍ ଦେଇକି ଆସନ୍ତ, ଆଣିବା କଥାଟା ତ ସିଏ ଆସିଲେ ଛୁଆ ଆସିବେ, ଏଇଟା ମନେ ରଖିବା କଥା। ସିଏ ଆସିଲେ ଛୁଆ ଆସିବେ। ସିଏ କେତେବେଳେ ଆସିବେ? ଯେତେବେଳେ ତାଙ୍କ ମନରେ ଆସିବ ଯେ ନାଇଁ, ସତରେ ମୋ ସ୍ୱାମୀ ବଦଳେଇଛନ୍ତି।
ତାଙ୍କର ଯେଉଁ ଅଭିମାନଟା ଅଛି, ତାଙ୍କର ଯେଉଁ ତମ ଉପରେ ଅଭିମାନଟା ଅଛି, ସେ ଅଭିମାନଟା ଦୂର ହେଲେ ତ ଯିବ ସେ, ନା ନାଇଁ?
ହଁ,
ଆଜ୍ଞା।
ହେଁ, ସେ ଅଭିମାନଟା ତମେ ଦୂର କଲ କି ନା ଦୂର କରିବାକୁ ଚେଷ୍ଟା କଲ? କିଛି କଲନି, କିଛି
କଲନି
ନା ସାର୍,
କଲନି,
ନା ସାର୍।
କିଛି
ଆଉ କେମିତି ଆସିବ ସେ?
ଏତେ ସୁନ୍ଦର ଯୋଡ଼ିଟା, ଏତେ ସୁନ୍ଦର ମନ, ଏତେ ସୁନ୍ଦର ମଣିଷ ତମେ ଦୁଇ ଜଣ ଯାକ, ଦୁଇ ଜଣ ଯାକ ମଣିଷ ହିସାବରେ ଭଲ। ଏଇ ଗୋଟିଏ ଜିନିଷ ତମ ଜୀବନଟାକୁ ନଷ୍ଟ କରିଦେଲା, ଆଉ ତା ସାଙ୍ଗରେ ଟିକେ ନାଲି ପାଣି ମିଶିଗଲା।
ହଁ ସାର୍।
ହେଲା କି ନାଲି ପାଣି ମିଶିଗଲା, ତେଣୁ
ମୃତ୍ୟୁଞ୍ଜୟ ଯେତେବେଳେ ଆମର କାଉନସିଲିଂ ହେଉଥିଲା, ମୃତ୍ୟୁଞ୍ଜୟ ଆସିଥିଲେ। ଆମେ ମୃତ୍ୟୁଞ୍ଜୟଙ୍କୁ ପଚାରିଲୁ କି ଆମେ ଏଇଠି ମିଶେଇବା ତମକୁ, ତମେ ତମ ସ୍ତ୍ରୀକି ନେଇକି ଯାଅ ନା। ମୁଁ ଯାଉଥିଲି ଯେତେବେଳେ ଆଣିବାକୁ, ସେ ଆସିଲାନି। ଆଉ ମୁଁ ଏବେ କାହିଁ ଆଣିବାକୁ ଯିବି? ମୁଁ ଏବେ ଆଉ ଗୋଟେ ବାହା ହେଇସାରିଲା ପରେ ସେ ଆସିବ, ତାକୁ ଡାକିବି ରିସେପସନ୍କୁ।
ରିସେପସନ୍।
ହଁ।
ରିସେପସନ୍ରେ ଆସିବ।
ସାର୍, ରାଗି କହିଲେ ସେଇଟା ଆଉ।
ସେଇଟା ଆମ ଘର ଲୋକଙ୍କୁ ବି ସମସ୍ତଙ୍କୁ କହିଦେଇଛି ଫୋନରେ, ଆସନ୍ତୁ ପଚାରିବେ ନା, ମୁଁ ଆଉ ଗୋଟେ ବାହା ହେବି, ଆପଣମାନଙ୍କୁ ଡାକିବି।
ଆରେ ଜଣକୁ ତ ସମ୍ଭାଳି ପାରିଲନି, ପୁଣି ଆଉ ଜଣକୁ ଆଣିବ?
ଆଇନ କ'ଣ ହେଇଛି ଜାଣିଛ? ସବୁ ପୁରା ଭରଣ ପୋଷଣ ତାଙ୍କୁ ଦେଇକି ଆଉ ଗୋଟେ ସେକେଣ୍ଡ ସ୍ତ୍ରୀ କରିବ।
ମୋତେ ହିଁ କହୁଛନ୍ତି ତମେ ଯେତିକି ନେବ ନେଇଯାଅ, ଘରଟା ବି ନେଇଯାଅ। ମୁଁ ସିନା ନେଇଯିବି, ଆଉ ଛୁଆମାନଙ୍କର କିଏ ହେବ?
କ'ଣ ହଉଛି ମୃତ୍ୟୁଞ୍ଜୟ, ତମେ ସତରେ ତମ ମୁଣ୍ଡଟା ଗଲାଣି।
ଆରେ ଛୁଆ, ମାନେ
କାହିଁକି ଗଲାଣି କହିବି?
ନା ସାର୍।
ଛୋଟ ପିଲାଟା ଭଳିଆ ବ୍ୟବହାର।
ସ୍ତ୍ରୀ ତମ ପାଖରେ ରହୁନାହାନ୍ତି, ପିଲା ତମ ପାଖରେ ରହୁନାହାନ୍ତି, ତମ ମୁଣ୍ଡ ଆଉ କାମ କରୁନି। ସତ କଥାଟା ସେଇଠି।
ମଝିରେ ମଝିରେ ଜାଣିଛନ୍ତି ନା, ସେ ମିଛି ମିଛିକା ଖବର ପଠାନ୍ତି ତାଙ୍କ ଘରକୁ ଯେ ତମ ଜ୍ୱାଇଁର ବାହାଘର ଏଇ ଜାଗାରେ ଫାଇନାଲ୍ ହେଇଯାଇଛି, ଜ୍ୱାଇଁର ଏଇ ଜାଗାରେ ବାହାଘର ଫାଇନାଲ୍ ହେଇଯାଇଛି, ଆଉ ତମେ ତ ଝିଅକୁ ଛାଡ଼ିଲନି, ଜ୍ୱାଇଁ ଅଲଗା ଜାଗାରେ ବାହା ହେଇସାରିଲା ପରେ ଝିଅକୁ ସଉତୁଣୀ କରିକି ଆଣିକି ଛାଡ଼ି।
ହଁ,
ଆକ୍ଚୁଆଲି ଆର ଗୋଟେ କାରଣ ବି ଅଛି। ସେମିତି ଦେଖିବାକୁ ଗଲେ କାଳେ ଏମିତି କହିଲେ ମୋ ସ୍ତ୍ରୀ ମୋତେ ପଳେଇ ଆସିବ, ମୋ ଶ୍ୱଶୁର ଲୋକ ଫେରେଇ ଦେବେ, ତ ସିଏ ସେଇ
ନାଇଁ, ସେୟା ଏକ୍ଜାକ୍ଟଲି।
ତମେ ଫୁଲ୍ ଡ୍ରାମାବାଜ ଅଛ ଆଉ କ'ଣ ଡ୍ରାମା କରୁଛ?
ଗ୍ରାଉଣ୍ଡରେ ହିଁ କୁହନ୍ତି।
ସାର୍, ଯାତ୍ରା ପାର୍ଟିରେ ବି ଅଛି।
କ'ଣ କଥା କ'ଣ ମୃତ୍ୟୁଞ୍ଜୟ, ଏତେ ଏତେ ଆମେ
ସାର୍, ଯାତ୍ରା ବି ଯାତ୍ରା ବି କରନ୍ତି,
ଯାତ୍ରା ବି କରନ୍ତି ଯେ ସାର୍,
ହଁ
ଯାତ୍ରା ବି କରନ୍ତି।
ଯାତ୍ରା କରନ୍ତି।
ପଏଣ୍ଟଟା ଆଗରୁ କହୁନ। ଆଉ ବହି ଜଳିଲା। କୋଉ ଯାତ୍ରା?
ଆମର ଆଦିବାସୀ ଯାତ୍ରା ସାର୍।
ହଁ, ତମର ଯୋଉ ସାନ୍ତାଳୀ
ଆଦିବାସୀ ଯାତ୍ରା।
ହଁ ହଁ
ଯାତ୍ରା ତ। ତମ ହିରୋ ନା ଭିଲେନ୍?
ହଁ ସାର୍, ହିରୋ କରନ୍ତି।
ନା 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 ସାର୍।
ହିରୋ କରନ୍ତି।
ଆଜ୍ଞା।
ଆଉ ତାଙ୍କୁ ହିରୋଇନ୍ ନେଲନି?
ତାଙ୍କର ଅଲଗା ହିରୋଇନ୍ ଦରକାର ଯେ ସାର୍, ମୋ ଭଳିଆ ହିରୋଇନ୍ ତାଙ୍କର ପଶିବନି।
ନା ନା, କେମିଷ୍ଟ୍ରି ମସ୍ତ ଅଛି।
ନା ସାର୍, କହିଥିଲି ସାର୍ ରୋଲ୍ କରିବେ ନା, ମନା କଲେ, ନା ମୁଁ କରିବିନି ସାର୍ କହିଲେ।
କହିଛନ୍ତି ଆଗରୁ ସେଇଟା।
ହଁ,
ସେ ତାପରେ ତ କହୁଛନ୍ତି ଦୁଇ ଚାରିଟାକୁ ଆଣିବେ, ତାଙ୍କର କରିବେ ତାର।
ନାଇଁ, ସେଟା ଗୋଟେ ଆଚ୍ଛା ଆଚ୍ଛା, ମତେ ଟିକେ ଗୋଟେ ତମ ଯାତ୍ରା ଡାଇଲଗରେ ହେଲା,
ହଁ ସାର୍, ସେଇଟା କରିବେ ବୋଲି ସେ।
ହଁ
ଟିକେ ସ୍ତ୍ରୀ ରାଗିଛନ୍ତି, ଅଭିମାନ କରିଛନ୍ତି ସ୍ତ୍ରୀ, ତାକୁ ମନେଇବା ପାଇଁ କ'ଣ ଡାଇଲଗ ଅଛି ଟିକେ କହିଲ?
ହଁ,
ଆକ୍ସନ୍ ନା ହାତ ଧରିକି ହଉ, କେମିତି କେମିତି କ'ଣ ତମେ ଯେମିତି କହିବା କଥା ଦେଖି କଲ, ଦେଖିବା।
ଆକ୍ସନ୍ କହିବି ତ
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ମ୍ୟାଡ଼ାମ୍, ଦେଖିବା ସେ କ'ଣ କରିବେ। ହିରୋ ଯାଉଛନ୍ତି ନା, ଚାଲିବାଟା ହେଲାନି, ମୁଁ ଟିକେ ମ୍ୟୁଜିକ୍ ବଜେଇବି।
ନା ସାର୍, ଆସନ୍ତୁ ସାର୍।
ହଁ ଚାଲ। ଢିଙ୍ଗ ଟଙ୍ଗ ଟିଙ୍ଗ ଢିଙ୍ଗ ଟଙ୍ଗ ଟିଙ୍ଗ ଟିଙ୍ଗ।
ମଞ୍ଜୁ, ଆମ ଘରକୁ ଯିବନି? ତୁମକୁ ନେବା ପାଇଁ ମୁଁ ଆସିଛି ପା, ଚାଲ ଆମ ଘରକୁ ଯିବା ଆଜି।
ଭାରତ ପାକିସ୍ତାନ ଭଳିଆ କାହିଁ ହଉଛ?
ସାର୍ ଡରଟି ସବୁ।
ଆରେ ତମ ସ୍ତ୍ରୀ ପରା। ଆଉ ଡରୁଛ, ଡରୁଛ, ଆଚ୍ଛା ଆଚ୍ଛା, କାଳେ ବାଡ଼େଇ ଦେବ। ହଁ ଠିକ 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 ଅଛି, ଠିକ ଅଛି, ହଁ କୁହ।
ଚାଲ ଆମ ଘରକୁ ଯିବା, ଆଉ ମୁଁ ତୁମକୁ କେବେ ବାଡ଼ାପିଟା କରିବିନି।
ହୁଁ ହୁଁ।
ନା, ମୁଁ ଯିବିନି, ତମେ ଚାରିଟାକୁ ଆଣ।
ନା ନା, ଯିବାକୁ ହିଁ ପଡ଼ିବ, ଚାଲ।
ନା, ମୁଁ ଯିବିନି, ମୁଁ ମନା କରୁଛି, ଯିବିନି।
ଆଉ ମୋଟେ ବାଡ଼େଇବିନି।
ନା, ଚାରି ପାଞ୍ଚଟା ଆଣ ନା।
ପୁଣି ଏତେ ଦୂର ସ୍ତ୍ରୀ ପରା ସିଏ, କ'ଣ ଇଏ କ'ଣ ତ ଫ୍ୟୁଜ୍ ହେଇଛ, କ'ଣ ହିରୋ ହବ ମୁଁ କିଛି ବୁଝିପାରୁନି। ଆଉ ପାଖକୁ ଯିବ ନା, ହିରୋଇନଙ୍କ ପାଖକୁ ଯାଇକି କେମିତି ତାଙ୍କ ହାତ ଧରିକି, ହେ ତମ ଭିଲେନ ଭଳିଆ ହିରୋ କ'ଣ ଏମିତି କରନ୍ତି?
ଏ ମଞ୍ଜୁ ଶୁଣ ସାର୍, ଉଠୁନି ଆଉ କ'ଣ ସାର୍।
ପାଖରେ ଯାଇ ବସିବ, ହାତ ଧରିବ, ଗୋଟେ ନରମ ସବୁ କଥାରେ ଗୋଟେ ଅଛି। ତମ ଭିଲେନ ଭଳିଆ ହେଲ। ହଁ, ତାଙ୍କ ମୁହଁକୁ ଚାହିଁବ, କେମିତି କେମିତି ଡାଇଲଗଟା କେମିତି କୁହନ୍ତି? ଏଠି ଭୁଲିଯାଅ ତମେ ଯାତ୍ରା କରୁଛ, କ'ଣ କରୁଛ, ବାସ୍।
ଏଇଟା ତା ମନ ଜିତିବା ପାଇଁ ତମେ କରିବାକୁ କରୁଛ ନା? ହଁ,
ସେଇଟା କରୁଛନ୍ତି, ତା ମନ ଜିତିବା ପାଇଁ କରୁଛନ୍ତି।
ତମ ମନ ଜିତିବାକୁ ପଡ଼ିବ ନା।
ତାହେଲେ କହିଦେଲେ ହେଇଗଲା, ତାଙ୍କ ଭିତରୁ ସେଇଟା ଆସୁନି।
ଆସିବ ଆସିବ, ଆସିଛି,
ମୃତ୍ୟୁଞ୍ଜୟ
ଆଜ୍ଞା।
ଦେଖେଇ ପାରୁନାହାନ୍ତି।
କୁହ।
ପାରିବନି ସାର୍, ସେ ତାର ମନ ତାର ସ୍ଥିର କରିଦେଇଛି, ଆଉ ଚାରି ପାଞ୍ଚଟାକୁ ଆଣିବ, ସେ ପାରିବନି।
ନା ସାର୍ ନା।
ସେଇ ଜିନିଷ ବାରମ୍ବାର ମଞ୍ଜୁ ଘାଣ୍ଟନି, ସେ ଘାଣ୍ଟନି, ସେଟା ଘାଣ୍ଟନି।
ସେଇଠି ମଞ୍ଜୁଙ୍କର ରହିଛି ରାଗଟା, ଅଭିମାନଟା, ଆଉ ସେ ଅଭିମାନ ବି ସତରେ ଜଷ୍ଟିଫାଏଡ୍। ମାନେ ସେ ଅଭିମାନ କରିବାଟା ସତରେ ତମେ ଗୋଟେ ତାଙ୍କ ମୁହଁରେ କହିବ, ଏଇଟା ଗୋଟେ ଖରାପ କଥା, ତାଙ୍କୁ କଷ୍ଟ ଲାଗିବା କଥା ଲାଗିବ।
ପ୍ରଥମେ ତମେ ଯେଉଁ ଭୁଲ କରିଛ ସେ ଭୁଲ ପାଇଁ ତାଙ୍କୁ କୁହ, ତମେ କହିବା ଦରକାର।
ଆଜ୍ଞା।
କହିନା ସେ ଜାଣିନାହାନ୍ତି ତମେ ଭୁଲ ପଶ୍ଚାତାପ କଲ କି ନାହିଁ, ତମେ ସେଇଟା କୁହ।
ତମେ ସତରେ ସେଇଟା ମାନୁଛ କି ମାନେ ଆମେ ଖାଲି କହୁଛେ ବୋଲି କହୁଛ କି?
ଆମେ କହୁଛୁ ବୋଲି କି ନାହିଁ, ତମର ସେ ଯାହା କହିଲେ ତମ ହୃଦୟରୁ ଆସିବାକୁ ପଡ଼ିବ।
ତମେ ଭୋଗିବା ଦରକାର।
ମଞ୍ଜୁ, ମୋତେ ମୋର ଭୁଲ ହେଇଯାଇଛି, ପ୍ଲିଜ୍ ଏତଟା କ୍ଷମା କରିଦିଅ। ମଞ୍ଜୁ, ଆମ ଘରକୁ ଚାଲିଯିବା। ଯିବନି?
ନା,
କାହିଁ ଯିବନି?
ତମେ ଯେତେ ପର୍ଯ୍ୟନ୍ତ ଖାଇବା ଛାଡ଼ିନ ମୁଁ ଯିବିନି।
ମଦ ମଦ
ଖାଇବା ମାନେ ଭାତ
ଭାତ ଖାଇବା ନାହିଁ, ପିଇବା।
ମଦ।
ପିଇବା ପିଇବା
ସାର୍ ଛାଡ଼ିଦେବି ଆଉ।
କହିଦେଲେ ତ ସେମିତି ବହୁତ ଛାଡ଼ି ଦଉଛ, ସେମିତି ତ ବାରମ୍ବାର କହୁଛ ଛାଡ଼ିବି ଛାଡ଼ିବି ବୋଲି, ସେଇ ସକାଶେ ବାରମ୍ବାର ଝଗଡ଼ା ବି ହେଇଗଲା, କେତେଥର ହେଲାଣି।
ବହୁତ କଷ୍ଟର ସହିତ ଛାଡ଼ିଦେବି। ଆଚ୍ଛା ମଞ୍ଜୁ, ତମ ଯେଉଁ ସମ୍ପ୍ରଦାୟରେ, ତମ ଯେଉଁ ଆଦିବାସୀ ଇଏରେ ହାଣ୍ଡିଆ ବେଳେବେଳେ ପିଅନ୍ତି, ସେଇଟା ତମେ ବି କହୁଥିଲ ଯେ ଆଗରୁ ଟିକେ ଟିକେ ମଝିରେ ମଝିରେ ପିଉଥିଲେ।
ଆଜ୍ଞା। ଆଜ୍ଞା। ହଁ, ପିଅନ୍ତି। ହଁ।
ଏ ଯେଉଁ ଡେଲି ପିଉଛନ୍ତି ଆଉ ଡେଲି ପିଇକି ହାତ ଉଠାଉଛନ୍ତି, ଏଇଟା ହିଁ ଖରାପ, ହଁ କି ନାଇଁ?
ହଁ ସାର୍। ହଁ।
ବୁଝିପାରୁଛ କି ନାଇଁ ମୃତ୍ୟୁଞ୍ଜୟ?
ଆଜ୍ଞା।
ତମ ପିଇବାଟା 11 ବର୍ଷ ଧରିକି ତମେ ପିଉଥିଲ, କିନ୍ତୁ ଅଭିଯୋଗ କେତେବେଳେ ଆସିଲା? ଡେଲି ପିଇକି ମାରଧର କରିବା ବେଳକୁ। ଆଶା କରୁଛି ତମେ ଏଇ କଥାଟାକୁ ବୁଝୁଥିବ, ଆଉ ଯଦି ସତରେ ବୁଝୁଥିବ ତାଙ୍କୁ ବୁଝେଇ ପାରିବ।